ଜୁହାର, ମୁଇଁ ଜୟନ୍ତ କୁମାର ସାହୁ। ଆମେ ଆଜି ପହଞ୍ଚିଛୁ ମୁରିବାହାଲ ବ୍ଲକ ମୁରିବାହାଲ ପଞ୍ଚାୟତର ବନବାହାଲ ଗାଁକେ, ଯେନୁ କି 7ରୁ 8 ଜଣ ଦାଦନ ଶ୍ରମିକ ଫସିଛନ୍ ହାଇଦ୍ରାବାଦରେ। ଭିଡ଼ିଓ ମାଧ୍ୟମରେ ପରିବାରକେ ଆଉ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ ଗୋଟେ ଭିଡ଼ିଓ, ଯେନ୍ ଭିଡ଼ିଓରେ ସରକାରକେ ଆଉ ପରିବାର ଲୋକକୁ ହାରି ଗୁହାରି କରୁଛନ୍, ଆମକୁ ମୁକଲ ମୁକଲ ବୋଲି, ଆମକୁ ଉଦ୍ଧାର କର ବୋଲି ସେମାନେ ହାରି ଗୁହାରି କରୁଛନ୍। ନିର୍ବାଚନ ଆସିଲାନ, ନିର୍ବାଚନ ଟାଇମ୍ରେ କଣ୍ଟାବାଞ୍ଜି କଣ୍ଟିଜେନ୍ସିରେ ଏବେ ନିଜେ ମୁଖ୍ୟମନ୍ତ୍ରୀ ନିଜେ ବିଧାୟକ ପ୍ରାର୍ଥୀ ହିସାବେ ନିଜକେ ଘୋଷଣା କରିଛନ୍। ନିଜର ବିଧାନସଭା ମଣ୍ଡଳୀରେ ଦାଦନ ରହିଛନ୍ ବାହାରେ। ଇହାଦିନି ସମୟ ଆସିଛେ ଇଲେକ୍ସନ ମାହୋଲ, କିନ୍ତୁ ଭୋଟ ପ୍ରଚାର ଟାଇମ୍ରେ ନିଜର ଭୋଟର୍ସ ରହିଛନ୍ ଅଲଗା ରାଜ୍ୟରେ ଦାଦନ ଖଟୁଛନ୍। ତ ଆସୁନ୍, ସେ ପରିବାରକେ କେନ୍ ଭେଟମା, କାଣା ତାକର ପୁଅ ତାହାକୁ ଫୋନ୍ ମାଧ୍ୟମରେ ଜଣେଇଛନ୍, କାଣା ତାଙ୍କୁ ଗୁହାରି କରୁଛନ୍, ସବୁ କଥା ତାକର ପରିବାର ଲୋକନୁ ଆମେ ବୁଝମା।
ଘଟଣାଟା ବାବୁକେ ନେଇଛନ୍, ସର୍ଦାର ନେଇକରି ଆସିଲା, ବୁଝେଇ ସହିକି ନେଲା। ଆର୍ ସେଠାକେ ନେଇ ଯାଇକରି ପାରିକି ସେନେ ଛାଡ଼ି ଦେଇକରି ଆସିଲା। ଆରୁ ଆମର ସେ ପୁଅ ଝିଅକୁ ପୁଅକେ ପାରିକି ଆସି ଯେନ୍ 5-7 ଲୋକ ଯାଇଛନ୍, ସେମାନଙ୍କୁ ଭଲ କରି ଚଲାବା, ଖାଇବାକୁ ପଇସା ପଡ଼ି ଦେବା, ସେମାନେ ବହୁତ ଅବସ୍ଥା ଗୁଲଗୁଲା ରଖୁଛି ସେ। ଆରୁ କହିଲେ ଆମକୁ ସିନା କର ବୋଲେ ତୁମକୁ ମାରିଦେମୁ, ପିଟିଦେମୁ, ପୂଜିଦେମୁ, ହାନିଦେମୁ ବୋଲିକି ସେ ମାଲିକ କହୁଛି। ଆରୁ ଜର ଦୁଃଖ ପଡ଼ିଲେ ବି କେନ୍ ଡକ୍ଟରଖାନା କାହିଁକି ନେବାର୍ ନି, ହଁ ତମେ ଯେନ୍ତା ମର ହଜ ବୋଲି ସେ କହୁଛି। ମୋର ପୁଅ ଗୋଟେ ନ ସେ ପୁଷବାର୍ ଲାଗି ଆର୍ ସ୍ତ୍ରୀ ଗୋଟେ ଆର୍ ଅନ୍ଧଣୀ ଦାସ ଗୋଟେ ଅଛି ହ୍ୟାଣ୍ଡିକ୍ୟାପ୍ର। ହଁ, ତାର ପରିପୋଷଣ କରା କିଏ ନାଇଁ। ଆରୁ।
ମୋର୍ ନାଁ ଖେରସି ବଗର୍ତ୍ତି।
ଆଚ୍ଛା, କାଣା ଦାଦନ ଯାଇଛନ୍ ତମର ପୁଅ ଆଉ କାଣା କାଣା ଅସୁବିଧା ହେଉଛି?
ହଁ, ବହୁତ ଅସୁବିଧା ହଉଛେ। ଖାଇବାର୍ ପିଇବାର୍ କେ ଭଲ୍ ବି ଖର୍ଚ୍ଚା ଦେବାର୍ ନି। ଆରୁ ଅଧା ଲୋକ୍ ଭାଗି ଆସିଲେନ, ଆରୁ ଆମର୍ ଗାଁର ବି 7-8ଟା ଯାଇଛନ୍। ମୋର୍ ପୁଅକେ ବି ଭୁର୍ତେଇ କରି ସେ ନେଇଛନ୍। ଆରୁ ବସ୍ ବହୁତ ଅସୁବିଧା ହଉଛି।
କାଣା କାଣା ଅସୁବିଧା ହଉଛି ବୋଲି କହୁଛନ୍ ସେମାନେ?
ଖାଇବାର୍ ପିଇବାର୍ କେ ବି ଅସୁବିଧା ତ ଆଜ୍ଞା, କାମ ଭଲ୍ ନି ଲାଗଲେ ବି ଚାଲ କାମ କରି, ଚାଲ କାମ କରି।
ଆଚ୍ଛା, ଇହାଦେ କାଣା ଚାହୁଁଛ ତମେ?
ମୋର୍ ପୁଅ ଆସବାର୍ ଲାଗି ଘରକେ ଏକା ଚାହୁଁଛନ୍। ସରକାରକେ ମୁଇଁ ଅନୁରୋଧ କରୁଛେଁ, ମୋର୍ ପୁଅ ଘରକେ ଯେନ୍ତା କରି ବି ଆସୁ। ଆର୍ ବି ଆମର୍ ଗାଁର ମା ଯାଇଛନ୍ ଦୁଇ ଚାରିଟା, ସେମାନେ ବି ଆସନ୍। ବହୁତ ତକଲିଫ ହଉଛେ ସେନେ। ହଁ, ବାର ବାର ଫୋନ୍ କରୁଛେ ମୋର୍ ପୁଅ, ନେଇ ଆସ ମତେ, ମୁଇଁ କେନ୍ତାରେ ଯିମି ବୋଲି ବାର ବାର ଫୋନ୍ କରୁଛେ କାନ୍ଦି କରି। ହଏ, ଏନ୍ତା ପିଟି ଦେମୁ, ମାରିଦେମୁ, ଏନ୍ତା କର୍ମୁ, ଆର୍ ରହେବ ତାହେଲେ ଆର୍ କେତେ ମାସ, ବର୍ଷା ମାସେ ହେବା, ସେ ରଥଯାତ୍ରାକେ ଯିବ, ନେଇ ବି ଛାଡ଼ିଦେମୁ।
କେତେ ମାସ ଲାଗି ଯାଇଥିଲେ? କେତେ ମାସ ହେଲା?
2 ମାସ ଲାଗି ଯାଇଥିଲେ।
2 ମାସ ଲାଗି।
ଏଇଟା 3 ଚାଲୁଛେ।
ତାହେଲେ ସେମାନେ ଗୁଆହାଟୀ ଛାଡ଼ବେ କି ଛାଡ଼ବେ?
ନେଇ ଛାଡ଼ବା।
କାଣା କରବା? ଇଟା ତମକୁ କିଏ ନେଇକରି ଯାଇଥିଲା ତମର ପୁଅକେ? କିଏ ନେଇକରି ଯାଇଥିଲା?
କଣ୍ଟାବାଞ୍ଜିର ଗୋପୀ କଠା।
ତମର ନାଁ କଣ?
ପ୍ରତିମା ଦାସ।
ପ୍ରତିମା ଦାସ।
ମୋ ପତି।
କାଣା କାଣା ଅସୁବିଧା ହଉଛି ବୋଲି କହୁଛନ୍?
ବହୁତ ଗୁଲଗୁଲା କରୁଛି ମାଲିକ ନେଇଛି ଆଉ 2 ମାସ ପରେ ଆସିବ ବୋଇଲା, ଆଉ 3 ମାସ ହେଇଗଲାନ, ଆସବା ଆସିନି ଦେବା।
ସେମାନେ ଫୋନ କଲେ କାଣା କାଣା କହୁଛନ୍?
ସେମାନେ ଫୋନ୍ କଲେ ଇଟାରେ ଇଆଡ଼େ ଯାଇ ପାରବାନି, ଲୁକି ଲୁକି କଥା ହଉଛେଁ, ଆଉ ମୋତେ ଯେନ୍ତା କଲେ ବି ଚେଷ୍ଟା କରବାର୍ ଲାଗି କର, ନେଇ ଆସିବେ ବୋଲିକରି କହୁଛନ୍। ଆରୁ ମୋ ଛୁଆକେ ବି ଜର୍ ଆନି ଯାଉଛି ନୁରି ନୁରି, ଆଉ କଥା ହେଇ ନି ପାରବା।
ତମେ କାଣା ବୋଲବ?
ଅନ୍ଧନୀ ଦାସ। ତାହାକେ ବେଶୀ ତକଲିଫ କରୁଛନ୍, କଥା କରେଇଦେବାର୍ ନି। ମୋର୍ ଭାଇ ଗୁଟେ ନ। ସରକାରକେ ଅନୁରୋଧ କରୁଛୁ, ମୋର୍ ଭାଇ ଆଏବା ଘରକେ। ଗୁଟେ ନ ଭାଇ ମୋର୍ ତା।